କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା କଣ୍ଟାମାଳର ପଲସାଗୋରା ନବନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟ ଗୃହର ଉଦ୍ଘାଟନ କରାଯିବା ସହ କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ଗୃହ ଉଦ୍ଘାଟନ ହୋଇଛି। ସାଂସଦ ଡକ୍ଟର ସାମନ୍ତଙ୍କ ଦ୍ୱାରା ପଲସାଗୋରାଠାରେ ନବନିର୍ମିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିମନ୍ତେ ସରକାରୀ ବାସଗୃହର ଉଦ୍ଘାଟନ ହୋଇଛି। ଏହି ଅବସରରେ ଡକ୍ଟର ସାମନ୍ତ କଣ୍ଟାମାଳର ପଲସାଗୋରା ନବନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟ ଗୃହ, ମାର୍କେଟ କମ୍ପ୍ଲେକ୍ସ ଗୃହ ଓ କଲ୍ୟାଣ ମଣ୍ଡପର ଉଦ୍ଘାଟନ କରିଥିଲେ। ସେହିପରି ଗୋଛାପଡ଼ା ପଞ୍ଚାୟତର ଝରମୁଣ୍ଡାଠାରେ ନବନିର୍ମିତ ସାପ୍ତାହିକ ଆଦର୍ଶ ଗ୍ରାମାଞ୍ଚଳ ହାଟର ଉଦ୍ଘାଟନ କରିବା ସହ ନବନିର୍ମିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରୀ ବାସଗୃହର ଉଦ୍ଘାଟନ ବି କରିଥିଲେ। କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବ୍ଲକ ଉନ୍ନୟନ ଅଧିକାରୀ କଳାକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ମମତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପଲସାଗୋରାଠାରେ ବିଜେଡିର ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ ସାଂସଦ ଡକ୍ଟର ସାମନ୍ତ ବୌଦ୍ଧ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଓ ସରକାରଙ୍କ ଦ୍ୱାରା ବିଭିନ୍ନ କଲ୍ୟାଣକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ନେଇ କାର୍ଯ୍ୟ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ବାଉଁଶୁଣୀ ବିଜୁ ଯୁବ ଜନତା ଦଳର ଉପସଭାପତି ସରୋଜ ତ୍ରିପାଠୀଙ୍କ ଘରେ ତାଙ୍କ ପରଲୋକଗତ ବାପା ସ୍ୱର୍ଗତ ସୁରେନ୍ଦ୍ର ତ୍ରିପାଠୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।
ଏତେ ସଂଖ୍ୟାରେ ଦେଖିଥିବାରୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏଇଥିରୁ ଆମେ ଜାଣିପାରୁଛୁ ଯେ ଆପଣମାନେ ଆମ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେତେ ପରିମାଣରେ ଭଲ ପାଉଛନ୍ତି, ଯାହାଦ୍ୱାରା କି ଆପଣମାନେ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାମ ସେ ମଧ୍ୟ ଏଠାରେ କରିଚାଲିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରୁଥିବେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଦାୟିତ୍ୱ ଦେଇନାହାନ୍ତି ବିଧାୟକ ସାଂସଦକୁ, ମନିଟର ମଧ୍ୟ କରୁଛନ୍ତି ଯେ କୋଉ ବିଧାୟକ, କୋଉ ସାଂସଦ କେତେ ପରିମାଣରେ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ସମସ୍ୟା ଦୂର କରୁଛନ୍ତି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନ। ସେ ବିଏସ୍କେୱାଇ କାର୍ଡ ଯେଉଁମାନଙ୍କ ପାଖରେ ଅଛି ଏବଂ ଯେଉଁମାନେ ଘର ପାଇଛନ୍ତି ତାଙ୍କ ମରାମତି ପାଇଁ ମଧ୍ୟ, ଯେହେତୁ କୋଭିଡ ସମୟ, ଗରିବ ଲୋକମାନେ ଅସୁବିଧାରେ ଥିବେ, ତାଙ୍କ ମରାମତି ପାଇଁ ମଧ୍ୟ 5,000 3,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଏଇ ସବୁ ଜିନିଷକୁ ଯିଏ ଅନୁଭବ କରିପାରୁଛନ୍ତି ଯେ ଗରିବ ଲୋକଙ୍କର କ'ଣ ସମସ୍ୟା, କେତେ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ସେଇ ବ୍ୟକ୍ତି ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଗୋଟେ ହୃଦୟବାନ ବ୍ୟକ୍ତି। ଲୋକଙ୍କର ଜିନିଷକୁ ସେ ହୃଦୟଙ୍ଗମ କରୁଛନ୍ତି, ବୁଝୁଛନ୍ତି, ତାପରେ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଦେଖୁଛନ୍ତି ସେଇ ଯୋଉ ସବୁ ସେ ଘୋଷଣା କରୁଛନ୍ତି ସେଇଟା କାର୍ଯ୍ୟକାରୀ ହେଉଛି କି ନାହିଁ, ସଫଳ ହେଉଛି କି ନାହିଁ।
ଆଜି ଆମର ପଲସାଗୁଡ଼ା ଗ୍ରାମ ପଞ୍ଚାୟତରେ ଲୋକଙ୍କ ପାଇଁ କଲ୍ୟାଣ ମଣ୍ଡପ ଉଦ୍ଘାଟନ କଲେ ମାନ୍ୟବର ଆମର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ନିର୍ମଳ ଭାବମୂର୍ତ୍ତି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଲୋକମାନେ ବହୁ ସଂଖ୍ୟାରେ ସାମିଲ ମଧ୍ୟ ହେଇଛନ୍ତି।
ଆଜି ଆମର ମାନ୍ୟବର ସାଂସଦ ଆସି ଏଠିରେ ଉଦ୍ଘାଟନ କରିବାରୁ ମୁଁ ବହୁତ ଖୁସି। ଆମ ପ୍ରିୟ ବିଧାୟକ ମହେନ୍ଦ୍ର ରଣାକୁ ବି ମୋର କୃତଜ୍ଞତା ଜଣାଉଛି।